ଶିକ୍ଷକ ତାକୁ କହୁଛନ୍ତି, ମାନେ ତାଙ୍କୁ ଟିଚର ତାଙ୍କୁ କହୁଛନ୍ତି, ଅଧ୍ୟାପକ ତାଙ୍କୁ କହୁଛନ୍ତି ଯେ ତମେ ଯଦି ମୋତେ ଖୁସି କରେଇବ, ତାହେଲେ ମୁଁ ତମକୁ ଭଲ ମାର୍କ ଦେବି। ସେ କଥା ଦୃଢ଼ତାର ସହିତ କହିଛନ୍ତି ଯେ ଶିବଶଙ୍କର ଦତ୍ତ ଦୃଢ଼ତାର ସହିତ ଗୋଟେ କଥା କହିଲେ ଯେ ତାଙ୍କର ଦୁଇ ତିନିଟି ପିଲାଙ୍କ ସାମ୍ନାରେ ତାଙ୍କୁ କୁହାଗଲା ଯେ ସିଏ ଜାଣିଛନ୍ତି ମୋତେ କେମିତି ଖୁସି କରାଯିବ। ନମସ୍କାର, welcome to my channel. ଦର୍ଶକ ବନ୍ଧୁ, କିଛି ଦିନ ହେଲାଣି ଆପଣ ଦେଖୁଛନ୍ତି ଗୋଟିଏ ନ୍ୟୁଜ୍ ବହୁତ ପରିମାଣରେ ଆସୁଛି ଯେ ଯୌନ ନିର୍ଯାତନାରେ ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ସୌମ୍ୟଶ୍ରୀଙ୍କ ଘଟଣା ତ ଆପଣମାନେ ଦେଖିଲେ, ଯେମିତିକି ସୌମ୍ୟଶ୍ରୀ କିପରି ସେ ପ୍ରିନ୍ସିପାଲଙ୍କ ଦ୍ୱାରା ହଉ କିମ୍ବା ଏଚଓଡିଙ୍କ ଦ୍ୱାରା ହଉ, ସେମାନେ କେମିତି ନିର୍ଯାତନାର ଶିକାର ହେଲା ଏବଂ ଯାହାଫଳରେ କି ନିଜ ଦେହରେ ସେ ପେଟ୍ରୋଲ ଜାଳିକି ସେ ମରିଗଲା। ଠିକ ସେମିତି ଏବେ ଆଉ ଗୋଟେ ଘଟଣା ମୁଁ ଆଜି ଆପଣମାନଙ୍କୁ କହିବି, ଆଉ ଯୋଉ ଘଟଣା କି ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ କରିବ। ଛାତ୍ରୀମାନଙ୍କ ଉପରେ କାହାର କୁ ନଜର ପଡ଼ିବା, ଛାତ୍ରୀମାନଙ୍କୁ ହଇରାଣ କରିବା କିମ୍ବା ଗୋଟେ ନାରୀ ଉପରେ ଗୋଟେ ଖରାପ ଲୋଲୁପ ଦୃଷ୍ଟି ପଡ଼ିବା, ଏଇଟା ଗୋଟେ ସାଧାରଣ ସମସ୍ୟା। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଯୋଉ ମାନେ ଛାତ୍ରଙ୍କ କଥା କହିବୁ, ସେ ହେଉଛନ୍ତି ଶିବଶଙ୍କର ଦତ୍ତ, ଯିଏକି ଚିତାଳ ମହାବିଦ୍ୟାଳୟରେ ସେ ପଢନ୍ତି, +3 ପଲିଟିକାଲ ସାଇନ୍ସର ସେ ହେଉଛନ୍ତି ଛାତ୍ର। ତାଙ୍କର ଅଭିଯୋଗ ଯେ ସେ ଯାଜପୁର ଥାନାରେ ସେ ଗୋଟେ ଏତଲା ଦେଇଛନ୍ତି, ଆଉ ସେଇ ଏତଲା କ୍ରମରେ ସେ ତାଙ୍କର ଯିଏ ଏଚଓଡି ଅଛନ୍ତି, ପଲିଟିକାଲ ସାଇନ୍ସର ଏଚଓଡି, ତାଙ୍କୁ ସିଏ ଫେଭର ମାଗୁଛନ୍ତି। ଏଇ ଫେଭର ଯୋଉ ଶବ୍ଦଟା ଆପଣ ଦେଖନ୍ତୁ, ସୌମ୍ୟଶ୍ରୀଙ୍କ କଥା ଉଠୁଥିଲା। ବର୍ତ୍ତମାନ ଯଦି ଏଇ କଥା ବର୍ତ୍ତମାନ ଦେଖୁଛନ୍ତି, ସିଏ କମ୍ପ୍ଲେନ କରୁଛନ୍ତି ଯେ ଶିକ୍ଷକ ତାକୁ କହୁଛନ୍ତି, ମାନେ ତାଙ୍କୁ ଟିଚର ତାଙ୍କୁ କହୁଛନ୍ତି, ଅଧ୍ୟାପକ ତାଙ୍କୁ କହୁଛନ୍ତି ଯେ ତମେ ଯଦି ମୋତେ ଖୁସି କରେଇବ, ତାହେଲେ ମୁଁ ତମକୁ ଭଲ ମାର୍କ ଦେବି। ସେ କଥା ଦୃଢ଼ତାର ସହିତ କହିଛନ୍ତି ଯେ ଶିବଶଙ୍କର ଦତ୍ତ ଦୃଢ଼ତାର ସହିତ ଗୋଟେ କଥା କହିଲେ ଯେ ତାଙ୍କର ଦୁଇ ତିନିଟି ପିଲାଙ୍କ ସାମ୍ନାରେ ତାଙ୍କୁ କୁହାଗଲା ଯେ ସିଏ ଜାଣିଛନ୍ତି ମୋତେ କେମିତି ଖୁସି କରାଯିବ, ସେ ଜାଣିଛନ୍ତି ମୋତେ ଖୁସି କରେଇଲେ ମୁଁ ତାଙ୍କର ପ୍ରାକ୍ଟିକାଲ ମାର୍କ, ସବୁ ମାର୍କ ତାଙ୍କୁ ଭଲ ଦେବି, ସେଥିପାଇଁ ସିଏ ମୋତେ ବାଇକରେ ଆସିବ ଆଉ ମୋତେ ବୁଲେଇ ନେବ, ଏମିତି ଅନେକ କିଛି କଥା। ଦର୍ଶକ ବନ୍ଧୁ, କ'ଣ ଚାଲିଛି ବର୍ତ୍ତମାନ ଯୁଗ? ଗୋଟେ ଶିକ୍ଷକ ବା ଗୋଟେ ଅଧ୍ୟାପକ ବର୍ତ୍ତମାନ ଆଟ୍ରାକ୍ଟେଡ ହଉଛନ୍ତି ଗୋଟେ ଛାତ୍ର ଉପରେ। ଆମେ ଦେଖନ୍ତି ଯେ ମହିଳାଙ୍କ ପ୍ରତି ଆଟ୍ରାକ୍ସନ ହୁଅନ୍ତି ପୁରୁଷ। ବର୍ତ୍ତମାନ ଏଠି ଆପଣ ଯୋଉ ଖବରଟା ଆପଣ ଦେଖୁଛନ୍ତି, ଯୋଉଥିରେ ଜଣେ ଅଧ୍ୟାପକ ବହୁତ ମାନେ ଯୌନ ନିର୍ଯାତନା କରୁଛନ୍ତି ଜଣେ ଛାତ୍ରଙ୍କୁ। କିଛି ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଖବର ଦେଖେଇଥିଲି, ମୁମ୍ବାଇରେ ଯୋଉ ଘଟଣାଟା ଘଟିଥିଲା, ଜଣେ ଅଧ୍ୟାପିକା ଯିଏକି ତାଙ୍କର ଜଣେ ଛାତ୍ର 10th କ୍ଲାସରେ ପଢୁଥିବା ସେ ଛାତ୍ରକୁ ନେଇକି ସେ 5 ଷ୍ଟାର ହୋଟେଲରେ ଯାଉଥିଲେ ଏବଂ ତାଙ୍କ ସହିତ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ କରିଥିଲେ। ଠିକ ସେମିତି ଆଜି ଏଇ ଯୋଉ ଘଟଣା ଆସିଛି, ଯୋଉଥିରେ କି ଶିବଶଙ୍କର ଦତ୍ତ ଯିଏକି ସେ ଗୋଟେ ଏତଲା ଦେଇଛନ୍ତି ଥାନାରେ ଏବଂ ସେ କହିଛନ୍ତି ଯେ ତାଙ୍କୁ ଯଦି ଅଧ୍ୟାପକକୁ ସେ ଖୁସି କରେଇବେ, ତାହେଲେ ତାଙ୍କୁ ମାର୍କ ମିଳିବ, ଯଦି ଅଧ୍ୟାପକକୁ ଖୁସି କରାଯିବନି, ତାହେଲେ ତାଙ୍କୁ ମାର୍କ ମିଳିବନି। ଗୁରୁ ଶିଷ୍ୟର ସମ୍ପର୍କ ବର୍ତ୍ତମାନ ଏମିତି ଭାବରେ ପହଞ୍ଚି ସାରିଲାଣି। ମନେ ପକାନ୍ତୁ ସେଇ ସମୟରେ ଯୋଉ ସମୟରେ ଦ୍ରୋଣ ଆଉ ଏକଲବ୍ୟଙ୍କର ସମ୍ପର୍କ, ଗୁରୁଙ୍କର ଦକ୍ଷିଣା ଦେବା ପାଇଁ ଏକଲବ୍ୟ ତାଙ୍କର ବୃଦ୍ଧା ଆଙ୍ଗୁଠି ସେ ତାଙ୍କୁ ଅର୍ପଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଗୁରୁ ଶିଷ୍ୟର ସମ୍ପର୍କ ବର୍ତ୍ତମାନ ହେଲାଣି, ସେଟା ହଉଛି ଯୌନ ପିପାସାରେ ପରିଣତ ହେଲାଣି। ଆଶା କରୁଛି ଏଇସବୁ ଘଟଣା ବିଜେପି ସରକାରଙ୍କର, ମୋହନ ମାଝୀ ସରକାରଙ୍କ ସାମ୍ନାକୁ ଯେତେବେଳେ ଆସୁଛି, ସେ ଏସବୁ ଉପରେ ଟିକେ ନଜର ପକାନ୍ତୁ। ଆଉ ଯୋଉ ଯୋଉ ଖବର ସବୁ ସୋସିଆଲ ମିଡିଆରେ ଆସୁଛି ଏବଂ ଯୋଉଠି ଛାତ୍ର ଛାତ୍ରୀ, ନାରୀ କେହି ବି ଯଦି ସୁରକ୍ଷିତ ବର୍ତ୍ତମାନ ନାହାନ୍ତି, ତାଙ୍କ ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସେଥିରେ ମଧ୍ୟ ଆପଣ ଆଉ କିଛି ଭିଜୁଆଲ ଆମେ ଲଗେଇଛୁ, ସେଥିରେ ଆପଣ ଦେଖନ୍ତୁ, ପ୍ରିନ୍ସିପାଲ ମଧ୍ୟ ଏକଥା କହିଛନ୍ତି। ୟା ପୂର୍ବରୁ ଜଣେ ଛାତ୍ରୀ ମଧ୍ୟ ତାଙ୍କ ନାଁରେ କମ୍ପ୍ଲେନ କରିଥିଲେ, ଆଉ ସିଏ ମଧ୍ୟ ଚାହିଁଥିଲେ ଗୋଟେ ଲିଖିତ ଆକାର ଦେବା ପାଇଁ। ଆଉ ସିଏ ଏକଥା ମଧ୍ୟ ପ୍ରିନ୍ସିପାଲ କହିଛନ୍ତି ଯେ ସେ ଯୋଉ ଶିକ୍ଷକ ଜଣକ, ଅଧ୍ୟାପକ ଜଣକ, ଯାହାକୁ ନିରଞ୍ଜନ ପଣ୍ଡା ତାଙ୍କ ନାଁ, ଯିଏକି ସିଏ ବହୁତ ଘୃଣା କରନ୍ତି ଛାତ୍ରୀମାନଙ୍କୁ। ଯଦି ଷ୍ଟୁଡେଣ୍ଟ କେହି ଲେଡିଜ ରହିଲେ, ଝିଅ ରହିଲେ, ତାହେଲେ ସେ ତାଙ୍କୁ ଘୃଣା କରନ୍ତି ଏବଂ ଯୋଉ ପୁଅମାନେ ଆସନ୍ତି ତାଙ୍କ ସାଙ୍ଗରେ ସେ ହଇରାଣ କରନ୍ତି।
ଶିବଶଙ୍କର ଦତ୍ତ, ଶୀତଳ ଡିଗ୍ରୀ ମହାବିଦ୍ୟାଳୟ ପଲିଟିକାଲ ସାଇନ୍ସ ଅନର୍ସର ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ। ପହରଦିନ ଆମ ଯେଉଁ HOD ଯିଏ ଅଛନ୍ତି, ଯାହାଙ୍କ ନାଁରେ ପୂର୍ବରୁ ଗୋଟେ FIR ଅଛି, କିନ୍ତୁ ସିଏ ପୂର୍ବରୁ ବହୁତ ଥର ମୋତେ ଏମିତି ଇଙ୍ଗିତ କରି କଥାବାର୍ତ୍ତା କରିଛନ୍ତି। ତା ସହିତ ପହରଦିନ କିଛି ଦୁଇ ଜଣ ଷ୍ଟୁଡେଣ୍ଟଙ୍କ ଆଗରେ ସେ ମୋତେ କହିଲେ ଯେ ଦତ୍ତ ଜାଣିଛି ଯେ ମୋତେ କେମିତି ଖୁସି କରିହେବ, ଆଉ ସିଏ ବାଟ ସେ ଠିକ୍ସେ ଜାଣିଛି, ସିଏ ସେମିତି ମୋତେ ସେ ବାଇକ୍ ନେଇକି ଆସିବ, ମୋତେ ଡାକିବ, ମୁଁ ଯିବି, ଆମେ ଯିବୁ ବୁଲିବା ପାଇଁ, ମୋତେ ସେ ଖୁସି କରିବ, ମୁଁ ସେମିତି ତାକୁ ମୋ ହାତରୁ ସେ ଟିକେ ଲୁଜ୍ ମାର୍କିଂ ପାଇବ, ସେ ସବୁ ଏକ୍ଜାମ୍ ଫେକ୍ଜାମ୍ରେ ହେଲ୍ପ ପାଇବ, ଏଫି ଏମିତି କହିଲେ। ଯେହେତୁ ମୋର ଟିକେ ଡର ଥିଲା, ଯେହେତୁ ସେ ଆମ HOD, ସିଏ ଯେହେତୁ ମୋର, ତାପରେ ସେ ସଦାବେଳେ ବି କୁହନ୍ତି ଯେ କଲେକ୍ଟର ମୋ ଫୋନ୍ କରି ମାନେ ଏୟା କରିଦେବ, ସେୟା କରିଦେବ, ପୋଲିସକୁ ଫୋନ୍ କରି ଏୟା କରିଦେବ। ଯେହେତୁ ସେ କେମିତି କୁହନ୍ତି ଯେ କଲେକ୍ଟର ପୋଲିସ ତାଙ୍କ ହାତରେ, ସେଇ ଟାଇପ୍ର କଥାବାର୍ତ୍ତା କରନ୍ତି। କିନ୍ତୁ ସେଇ ଟାଇପ୍ର ମୁଁ ଟିକେ ଡର ଥିଲା। କିନ୍ତୁ ଫକୀରମୋହନ କଲେଜର କେସ୍, ତାପରେ ସମ୍ବଲପୁର ୟୁନିଭର୍ସିଟିର ଯେଉଁ କେସ୍ ହେଇଛି, ତାପରେ ମୁଁ ସେଇ କଥାକୁ ମୁଁ ନିଜ ବ୍ୟକ୍ତିଗତ ଭାବେ ନିଜେ ଭାବିଲି। ମୁଁ କହିଲି, ଦୁଇଟା ଝିଅ ଯେତେବେଳେ ବାହାରିକି କହିପାରୁଛନ୍ତି କିମ୍ବା ସ୍ୱର ଉଠାଇ ପାରୁଛନ୍ତି, ମୁଁ ଗୋଟେ ପୁଅ ହୋଇ କାହିଁକି ସାଇଲେଣ୍ଟ ବସିବି? ତ ସେଇଠୁ ମୁଁ ଆଜି ସେଇ ପାଇଁ ଅଭିଯୋଗ କରିବା ପାଇଁ ମାନେ ସେଥିପାଇଁ ଆସିଛି। ମେନ୍ ଗୋଟା ଏଇସବୁ ଜିନିଷ, ଯଦି ଯିଏ ପୁଅମାନଙ୍କ ପ୍ରତି ଏଇପାଇକା କୁଚିନ୍ତାଧାରା ରଖୁଛି, ସେ ଝିଅ ପ୍ରତି କେମିତି ଚିନ୍ତାଧାରା ରଖୁଥିବ? ଯିଏ ଯଦି ଗୋଟେ ପୁଅକୁ ସମ୍ମାନ, ମାନେ ଗୋଟେ ପୁଅ ଗୋଟେ ପୁଅକୁ ଯଦି ଏମିତି ଖରାପ ଦୃଷ୍ଟି ଦେଖୁଛି, ସେଇ ଜାଗାରେ ଗୋଟେ ସେ ଝିଅ ସେ ଗୋଟେ ଝିଅକୁ ସେମିତି କେଉଁ ଦୃଷ୍ଟିରେ ଦେଖୁଥିବ, ସେପଟେ ଆପଣ ଅନୁମାନ କରନ୍ତୁ।
ଉପରେ ଏଇଭଳିଆ
ଆଉ ଛାତ୍ରଛାତ୍ରୀଙ୍କ ଉପରେ ଏଇଟା ଗୋଟେ ପ୍ରତ୍ୟେକ କଲେଜରେ ଗୋଟେ ହ୍ୟାବିଟ୍ ହେଇଗଲାଣି, ମାନେ ଯେଉଁଠି ଦେଖିଲେ ସେଇଠି ହେଉଛି। ତ ଯଦି ଏଇ ଅଭିଯୋଗ ଯଦି ତୁରନ୍ତ ପ୍ରଶାସନ ଯଦି ଦୃଢ଼ ଭାବରେ ଗ୍ରହଣ ନ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରେ, ତାଙ୍କୁ ଯଦି ସସ୍ପେଣ୍ଡ ନ କରେ କି କଲେଜରୁ ବାହାର ନ କରେ, ମାନେ ଆସନ୍ତା 24 ଘଣ୍ଟା ଭିତରେ ଛାତ୍ର ସଂଗଠନ ଷ୍ଟ୍ରାଇକ୍ରେ ବସିବ, କଲେଜ ବନ୍ଦ କରିବ। ନିରଞ୍ଜନ ପଣ୍ଡା। ସେ ଯେହେତୁ ବହୁତ ଜାଗାରେ କହିଛନ୍ତି ଯେ ମୋ ଏଗନେଷ୍ଟରେ ଯିଏ ବାହାରିବ ମୋତେ କିଛି କହିବ, ମୋ ସହିତ ଭଲ ରହିଲେ ଭଲ ମାର୍କ ପାଇବ, ମୋ ସହିତ ବିରୁଦ୍ଧରେ ରହିଲେ କିମ୍ବା ମୋର କିଛି ମୋ କଥା ନ ଶୁଣିଲେ କିମ୍ବା ମୋତେ ଯଦି ଖୁସି ନ କରିପାରିଲ, ତାହେଲେ ସେ ଖରାପ ମାର୍କ ପାଇବ। ଯିଏ ମୋତେ ବେଶୀ ଖୁସି କରିପାରିବ ସେ ଭଲ ମାର୍କ ପାଇବ, ଏମିତି ହିଁ କୁହନ୍ତି। ତ ଆମ ଭିତରେ ଗୋଟେ ଡର ଥିଲା, ଯେହେତୁ କଲେଜ HOD, ତାପରେ ଏବେ ଗୋଟେ ଚାଲିଛି ଆମ କଲେଜ, ଯେହେତୁ ପରମାନେଣ୍ଟ ପ୍ରିନ୍ସିପାଲ୍ କେହି ନାହାନ୍ତି, ସେ ଏଇନା ତାଙ୍କର ଚାନ୍ସ ଅଛି, ଯେହେତୁ ତାଙ୍କର ସେ କ'ଣ ସିଏ ହେଉଛନ୍ତି ଏକ୍ସପିରିଏନ୍ସ କିମ୍ବା ଅଧିକ ଏଜ୍ର ଲୋକ, ସେ ଆମ କଲେଜ ପ୍ରିନ୍ସିପାଲ୍ ହେବାର ଚାନ୍ସ ଅଛି। ତାର ସେଇଟା ସବୁଠାରୁ ବଡ଼, ଯିଏ ହେଉଛି ଯାହାର ନେଚର ଖରାପ, ସିଏ ଯଦି କଲେଜର ପ୍ରିନ୍ସିପାଲ୍ ହେବ, କଲେଜ ଆଉ କେଉଁ ହିସାବରେ କଲେଜ ସେଟା ରହିବ, ମୁଁ ସେଇଟା ଭାବିପାରୁନି। ଏଇଭଳି ଲୋକଙ୍କୁ କଲେଜ ପ୍ରିନ୍ସିପାଲ୍ କ'ଣ, କଲେଜର ଟିଚର ଭାବରେ ଯୋଗ୍ୟ ନୁହେଁ। ମାନେ ସେ ପୁଅମାନଙ୍କୁ ବିଶେଷ କରି ଏମିତି କୁହନ୍ତି ଯେ ମୋତେ ସେ ଖୁସି କରିପାରିବ, ଏମିତି ବାହାରକୁ ଯିବ ବୁଲିବା ପାଇଁ। ଏହାର ମାନେ କ'ଣ? ମୋତେ ଖୁସି କରିପାରିବ? ଆପଣ ବି ଏଇଠୁ ବୁଝିପାରନ୍ତୁ ଯେ ମୋତେ ଖୁସି କରିପାରିବ, ତାର ବାଟ ସେ ଜାଣିଛି। ହେଇଛି ପୂର୍ବରୁ ଅଲଗା ଷ୍ଟୁଡେଣ୍ଟମାନଙ୍କ ସହିତ ହେଇଛି, ଆଜି ଏଇଟା ମୋ ସହିତ ଯେତେବେଳେ ହେଲା, ମୋତେ ଯେତେବେଳେ କହିଲେ, ଇଙ୍ଗିତ କଲେ, ତ ମୁଁ ଯେହେତୁ ଟିକେ ଡରିକି ରହିଯାଇଥିଲି। ପରେ ପରେ ମୋତେ ମନରେ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଆଉ ଦୃଢ଼ ମାନେ ମାଇଣ୍ଡରେ ଆଇଲେ ଯେ ନାଇଁ, ମୁଁ ନା କିଛି ମୋର ଡର ଭୟ ନାହିଁ, କାହିଁକିନା ଏଇଟା ହେଉଛି ଗୋଟେ ଷ୍ଟୁଡେଣ୍ଟର ଭଏସ୍, ଷ୍ଟୁଡେଣ୍ଟର ଭଏସ୍ ଚାରିଆଡ଼େ ପହଞ୍ଚିବା ଉଚିତ, କାହିଁକିନା ଆଜି ମୋ ସହିତ ହେଉଛି। ପର୍ସନାଲି ମୁଁ ଯେତେବେଳେ ଏକା ବି ଥାଏ, ଏମିତି ମଝିରେ ବହୁତ ଥର କହିଛନ୍ତି ଯେ ତୁ ଆସିବୁ, ମୋତେ ଡାକିବୁ, ମୋ ରୁମ୍ ପାଖକୁ ଯିବୁ, ବାହାରକୁ ଆମେ ଯିବା, ନହେଲେ ଆମେ ରୁମ୍କୁ ଯିବୁ, ସେଠି ଆମେ ବସିବା, କଥା ହେବା, ଖୁସି ହେବା, ମଜାମସ୍ତି ଇଏ କରିବା। ତ ଆପଣ ଏଇଠି ବୁଝିବେ କେଉଁଟା ସେ ଇଙ୍ଗିତ କରୁଛନ୍ତି। ଆଉ ସେ ଏଇ ଟାଇପ୍ର ଯେହେତୁ ତାଙ୍କର ଯେହେତୁ ପୂର୍ବରୁ ସେ ସସ୍ପେଣ୍ଡ ହେଇଥିଲେ, ପରେ କିନ୍ତୁ ହାୟର ଅଥରିଟିରୁ କିନ୍ତୁ ଫେର କ'ଣ ପାସ୍ କରିକି ଫେର ଯେହେତୁ ଆପଏଣ୍ଟମେଣ୍ଟ ନେଇଗଲେ, ଯେ ଟିଚର ଲେକ୍ଚର ହେଇକି ରହିଛନ୍ତି ଫେର କଲେଜରେ। ଏଇଭଳି ଭାବରେ ଯଦି ଏଇଭଳି ମାନେ ଲୋକଙ୍କୁ ଯଦି ଛଡ଼ା ଦିଆଯାଏ, ସିଏ କଲେଜର ଅବସ୍ଥା କ'ଣ କରିବେ? ଆଜି ମୋ ସହିତ ହେଇଛି, କାଲି ସକାଳେ ଗୋଟେ ଝିଅ ସହିତ ହେଇପାରେ, କାଲି ସକାଳେ ଆଉ କୌଣସି ପିଲା ଏଇଟା ପାଖ ସହିତ ହେଇପାରେ। ଆଜି ସିନା ସରକାର ଉପରେ ପୂର୍ଣ୍ଣ ଭରସା ଅଛି, ମୋର ବିଶ୍ୱାସ ଅଛି, ଏହା ହେଉଛି ଲୋକମାନଙ୍କ ସରକାର, ଲୋକ ଷ୍ଟୁଡେଣ୍ଟମାନଙ୍କର କଥାକୁ ବୁଝିବ। ଆଉ ନିଶ୍ଚିତ ବହୁତ ବହୁତ ବିଶ୍ୱାସ ଅଛି ସରକାରଙ୍କ ଉପରେ, ପ୍ରଶାସନ ଉପରେ ବି ଅଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ 24 ଘଣ୍ଟା ପରେ ନେଇକି ତାଙ୍କୁ ସସ୍ପେଣ୍ଡ କରି ଟୋଟାଲ୍ କଲେଜରୁ ତାଙ୍କୁ ବରଖାସ୍ତ କରାହେବ। ଆଉ ଯଦି ବି ସରକାର ପ୍ରଶାସନ ଏକଥା ନ ଶୁଣୁଛି, 24 ଘଣ୍ଟା ପରେ କଲେଜରେ ତାଲା ପଡ଼ିବ, ଷ୍ଟୁଡେଣ୍ଟ ୟୁନିୟନ ଟୋଟାଲ୍ ଷ୍ଟ୍ରାଇକ୍ରେ ବସିବ।
ଆଶା କରୁଛି ଏମିତି ଘଟଣା ଆଉ ଆମ ସମାଜକୁ ନ ଆସୁ। ଓଡ଼ିଶାରେ ଯୋଉ ଯୋଉ ଘଟଣା ଘଟୁଛି, ତା ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଆଶା କଥା କରୁଛୁ।